ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର ଯେ ବିଏଡ଼୍ ଏଣ୍ଟ୍ରାନ୍ସର ଆପଣମାନଙ୍କର କଟ୍ ଅଫ୍ ଏବଂ ତା ସହିତ ଆପଣମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଅଲରେଡ଼ି ଆପଣମାନଙ୍କର ପବ୍ଲିଶ ହେଇସାରିଛି। ତ ଆପଣମାନେ ଏହାକୁ କିପରି ଚେକ୍ କରିବେ, ତା ସହିତ ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆପଣମାନେ କିପରି ଜାଣିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ତା ସହିତ ଅଲ୍ ନୋଟିଫିକେସନ୍ ଅପସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଆପଣମାନଙ୍କର ପ୍ରୋଭିଜନାଲ ଲିଷ୍ଟକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ସିଧାସଳଖ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। କିମ୍ବା ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ରହିଛି ଆପଣମାନଙ୍କର 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କର ଆଡ଼ମିସନ୍ ଏବଂ କଟଅଫ୍ ରିଲେଟେଡ୍, ତା ସହିତ ଆପଣମାନଙ୍କର ଯେଉଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଆଡ଼ମିସନ୍ ପ୍ରୋସେସ୍ କ'ଣ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରିବେ scert.samsodisha.gov.in। ତ ଏଇ ୱେବସାଇଟ୍ରେ ଆପଣମାନେ ଓପନ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର provisional selection list for B.Ed course, ତାପରେ ଆପଣମାନଙ୍କର ପ୍ରୋଭିଜନାଲ କଟ୍ ଅଫ୍ ମାର୍କ ଫର୍ ଆପଣମାନଙ୍କର ବିଏଡ୍ କୋର୍ସ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁ ରହିଛି ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ତ ପିଡିଏଫ୍ଟି ଡାଉନଲୋଡ୍ ହେଇସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଲାଇଭ୍ ଦେଖାଉଛି। ତ ଇଏ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପିଡିଏଫ୍ଟି ବର୍ତ୍ତମାନ ଓପନ୍ ହେଇଯାଇଛି ଏବଂ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଦେଖନ୍ତୁ, ସିଧାସଳଖ ଆପଣମାନଙ୍କର ଏଠି ନେମ୍ ଶୋ କରୁଛି। ତ ଯାହାକି ଆପଣମାନଙ୍କର ଲେଖାଯାଇଛି ଆପଣମାନଙ୍କର provisional selection list for admission 2 year B.Ed course 2022-22। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ କ'ଣ ମେନସନ୍ ରହିଛି। ପ୍ରଥମେ ଆପଣମାନେ ଦେଖିବେ, ଆପଣମାନଙ୍କର ଏଠି ଷ୍ଟ୍ରିମ୍ ମେନସନ୍ ରହିଛି, ତାପରେ ଆପଣମାନଙ୍କର ଅନର୍ସ, ତାପରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ତାପରେ ଆପଣମାନଙ୍କର ନେମ୍ ମେନସନ୍ ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଷ୍ଟେଟ୍ ରହିଛି, ତାପରେ ଦେଖନ୍ତୁ ଆପଣମାନଙ୍କର ଜେଣ୍ଡର, ସୋସିଆଲ କ୍ୟାଟେଗୋରୀ, ତାପରେ ଆପଣମାନଙ୍କର ଯେଉଁ ରହିଛି ରିଜର୍ଭ କ୍ୟାଟେଗୋରୀ, ତାପରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ମାର୍କ। ଏବଂ ଦେଖନ୍ତୁ, ସିଧାସଳଖ ଯଦି ଆପଣମାନେ ଆପଣମାନଙ୍କର ନେମ୍କୁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ, ଆପଣମାନଙ୍କର ନିଜର ନାମ ନେମ୍କୁ ଆପଣ ଟାଇପ୍ କରିବେ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଥିବ ଆସିବ, ଯଦି ନ ହେଇଥିବ ଆପଣମାନଙ୍କର ଆସିବ ନାହିଁ। ତାପରେ ଦେଖନ୍ତୁ, ସିଧାସଳଖ ମୁଁ ଆପଣମାନଙ୍କୁ ଯେଉଁ ରହିଛି ଆପଣମାନଙ୍କର କଟଅଫ୍ ବାବଦରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର କଟଅଫ୍ କେତେ ଯାଇଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ସିଧାସଳଖ ଆପଣମାନେ ସେ ଯେଉଁ କଟଅଫ୍ ରହିଛି, ସେ କଟଅଫ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର ଯେଉଁ ରହିଛି କଟଅଫ୍, ଆପଣମାନଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଇଂଲିଶ ଅନର୍ସ ପାଇଁ 43, ଓଡ଼ିଆ ଅନର୍ସ ପାଇଁ ଆପଣମାନଙ୍କର 38.25, ଅଦର ପାଇଁ ଆପଣମାନଙ୍କର 43.50, ଯେଉଁମାନେ ଜେନେରାଲରେ ଯାଉଛନ୍ତି। ପିସିଏମ୍ ପାଇଁ 43, ଅଦର ସାଇନ୍ସ ପାଇଁ ଆପଣମାନଙ୍କର 41%। ତାପରେ ଆପଣମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଆପଣମାନଙ୍କର ରହିଛି। ସେହିପରି ଭାବରେ ଏସ୍ସି ପିଲାମାନଙ୍କ ପାଇଁ ଦେଖିପାରୁଥିବେ ଆପଣମାନଙ୍କର 33 ଏବଂ ତା ସହିତ ଆପଣମାନଙ୍କର ଇଂଲିଶ ଅନର୍ସରେ ଏବଂ ଜେନେରାଲରେ ମୁଁ ଯଦି ଆପଣମାନଙ୍କୁ କହିବି, ଆପଣମାନଙ୍କର 35.50 ଆପଣମାନଙ୍କର ଯାଇଛି। ଏବଂ ଏସ୍ ଟି ପିଲାମାନଙ୍କ ପାଇଁ ଦେଖନ୍ତୁ, ଇଂଲିଶ ଅନର୍ସ ପାଇଁ 28.25। ତ ଏଇଭଳି ଭାବରେ ଆପଣମାନଙ୍କର କଟଅଫ୍କୁ ଚେକ୍ କରିପାରିବେ। ଯଦି ଆପଣମାନେ ଡାଉନଲୋଡ୍ କରିପାରୁନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ୍ କରିକି ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲିକି ତାପରେ ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଆଶା କରୁଛି ଆପଣମାନଙ୍କୁ ଲାଟେଷ୍ଟ ଅପଡେଟ୍ ଦେଇପାରିଛି। ଧନ୍ୟବାଦ, ଜୟ ଜଗନ୍ନାଥ।